ଭାଇ, ରାସ୍ତା କଡ଼େ ବସି କ'ଣ ପିଉଛ?
ଆଜ୍ଞା, ମୁଁ ଆସ୍କା ପଟି ପିଏ।
ଭାଇ, ଏଗୁଡ଼ା ପିଇଲେ ଦେହ ଖରାପ ହେବ, ତମ ଦେହ ଦୁର୍ବଳ ହେଇଯିବ।
ନାଇଁ, ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି। ତମେ ଯେ ସକାଳେ ଯଦି ଆସ୍କା ପଟି ଗୋଟେ ପିଇବ,
रुको जरा, सबर करो।
ତାପରେ ଯାଇକି ବ୍ରେଡ ଚପ୍ ଗୋଟେ ଖାଇବ। ବ୍ରେଡ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ।
ଆସ୍କା ବଟି ପିଇକି ଗୋଟେ ବ୍ରେଡ୍ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ ନା ମ? ଏସବୁ ଡକ୍ଟର କହିଛନ୍ତି ସବୁ। ଆଗକୁ ସବୁ କ'ଣ କ'ଣ କହିଛନ୍ତି ମୋତେ କୁହ ଟିକେ, ମୁଁ ଟିକେ ଶୁଣେ।
ମୁଖ ଉଜ୍ଜଳ ରହିବ, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି।
ଆଜ୍ଞା।
कैसे कैसे लोग रहते हैं यार यहाँ पर।
ତମେ ଯେଉଁ ଏଇ ହିରୋ ଭଳିଆ ଦେଖାଯାଉଛ, ତା କାରଣ ଆସ୍କା ପଟି।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ, ସେ ଡକ୍ଟରଙ୍କ ନମ୍ବର ଟିକେ ଦିଅ ନା, ଆମକୁ ଟିକେ ଦେଖା କରିଦିଅ, ଆମେ ଟିକେ ହିରୋ ହୁଅନ୍ତୁ, ଆମେ ବି ତମ ଭଳିଆ ଦେଖାଯାଆନ୍ତୁ ଟିକେ।
ସେମିତି ସବୁବେଳେ ରହିବି। ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି ପିଉଛି, ଦେଖନ୍ତୁ।
ହଁ ଭାଇ, ତମେ ଠିକ୍ କରୁଛ। ଡକ୍ଟରଙ୍କ ପରାମର୍ଶରେ ତମେ ଔଷଧ ଖାଇଲେ ଠିକ୍ ଭାବରେ କାମ କରିବ, ତମେ ହିରୋ ଭଳିଆ ଦେଖାଯିବ ଆଉ ସ୍ୱାସ୍ଥ୍ୟ ସୁନ୍ଦର ଦେଖାଯିବ। ଆଉ ଗୋଟେ
ये बड़ी अच्छी बात कही आप।